ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ.କମ୍କୁ। ଆଜିର ଏ ଚ୍ୟାନେଲ୍ରେ ଆମେ ନ୍ୟାସନାଲ୍ ପାର୍କ ଆଉ ବାୟୋସ୍ଫିୟର ରିଜର୍ଭ ଆଉ ସାଙ୍ଚୁରୀ, ଓଡ଼ିଶାର ସାଙ୍ଚୁରୀ, ନ୍ୟାସନାଲ୍ ପାର୍କ ଆଉ ବାୟୋସ୍ଫିୟର ରିଜର୍ଭ ବିଷୟରେ ଜାଣିବା। ତ ପ୍ରଥମେ ଆସିବା ଭିତରକନିକା ନ୍ୟାସନାଲ୍ ପାର୍କ। ଆମର ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଗୋଟେ ଭିତରକନିକା ଆଉ ଗୋଟେ ହେଉଛି ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ, ଭିତରକନିକା କୁମ୍ଭୀର ପାଇଁ ପ୍ରସିଦ୍ଧ। ତେଣୁ ଦୁଇଟା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଆସନ୍ତୁ ଡିସ୍କସନ୍ କରିବା। ଭିତରକନିକା ଅଭୟାରଣ୍ୟ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ବଙ୍ଗୋପସାଗର କୂଳରେ। ଏହା 145 ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ। ଏହା 215 ପ୍ରକାରର ସୁଦୂର ୟୁରୋପ ଆଉ କେନ୍ଦ୍ର ଏସିଆରୁ ଆସିଥିବା ପକ୍ଷୀମାନଙ୍କୁ ନେଇକି ଶୀତ ଦିନେ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଏହା ଭାରତର ଦ୍ୱିତୀୟ ବୃହତ୍ତମ ଲୁଣି ଜଙ୍ଗଲ ବା ମ୍ୟାନଗ୍ରୋଭ ଫରେଷ୍ଟ। ଦେଖନ୍ତୁ, ଫାଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ହେଉଛି ଆମର ୱେଷ୍ଟ ବେଙ୍ଗଲରେ ଥିବା ସୁନ୍ଦରବନ। ୱେଷ୍ଟ ବେଙ୍ଗଲରେ ଥିବା ସୁନ୍ଦରବନ। ତ ସୁନ୍ଦରବନ ହେଉଛି ଜଙ୍ଗଲ ଇଣ୍ଡିଆର ଫାଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ବା ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଏବଂ ଦ୍ୱିତୀୟ ବୃହତ୍ତମ ଲୁଣି ଜଙ୍ଗଲ ବା ମ୍ୟାନଗ୍ରୋଭ ଫରେଷ୍ଟ ହେଉଛି ଆମର ଏଇ ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ନେକ୍ସଟ ଜାଣିବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ଅଭୟାରଣ୍ୟ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା, ଆମ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ଏହା 2750 ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ। 2750 ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ। ଏଠାରେ ବହୁ ମାତ୍ରାରେ ଶିମିଳି ତୁଳା ଗଛ ଏବଂ ଶାଳ ଗଛ ଦେଖାଯାଏ। ବାଘ, ହାତୀ, ଚଉରିଶିଙ୍ଘା ଏସବୁ ଜୀବମାନେ ମଧ୍ୟ ଏଠି ଦେଖାଯାଆନ୍ତି। ତ ଚାଲନ୍ତୁ ଆସ ନେକ୍ସଟ ସ୍ଲାଇଡ଼କୁ ଯିବା। ଚିଲିକା। ଚିଲିକା ରାମସାର, ଆମର ତ ଦୁଇଟା ରାମସାର ସାଇଟ୍ ଅଛି। ଗୋଟେ ଅଛି, ଆମର ଦୁଇଟା ରାମସାର ସାଇଟ୍ ଅଛି। ରାମସାର ସାଇଟ୍, ଓଡ଼ିଶାର ଦୁଇଟା ରାମସାର ସାଇଟ୍ ଗୋଟେ ଅଛି, ଗୋଟେ ଚିଲିକା ଲେକ୍ ଆଉ ଗୋଟେ ହେଉଛି ଭିତରକନିକା, ଯାହା କଥା ଏବେ ଆମେ ଡିସ୍କସନ୍ କଲେ, ଭିତରକନିକା। ଏ ଦୁଇଟା ହେଉଛି ଆମର ରାମସାର ସାଇଟ୍ରେ ସ୍ଥାନ ପାଇଛି। ତେଣୁ ଏ ଚିଲିକା ହେଉଛି ଗୋଟେ ରାମସାର ସାଇଟ୍, ଯାହାକୁ ଆମେ ଚିଲିକା କହୁଛେ, ଚିଲିକା ନଳବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଚିଲିକାର ହ୍ରଦ ହେଉଛି ଉଚ୍ଚ ଲୁଣିଆ ଜଳ ଏକ ଲାଗୁନ୍। ଏହି ହ୍ରଦ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା, ଏ ତିନୋଟି ଜିଲ୍ଲାକୁ ଲାଗିକି ଅଛି। ଆପଣମାନେ ଯେତେବେଳେ ମ୍ୟାପ୍ ଦେଖିଥିବେ ତ ତିନିଟା ଜିଲ୍ଲାକୁ ଲାଗିକି ଅଛି। ଏପଟେ ଆମର ରହୁଛି ପୁରୀ, ଏପଟେ ଖୋର୍ଦ୍ଧା ଆଉ ଏପଟେ ରହୁଛି ଗଞ୍ଜାମ, ଏପଟେ ବଙ୍ଗୋପସାଗର ରହୁଛି। ତେଣୁ ତିନି ପଟେ ତିନିଟା ଜିଲ୍ଲା, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲା, ମଝିରେ ଚିଲିକା ଲେକ୍ ରହୁଛି। ଠିକ୍ ଅଛି। ତ ଆସନ୍ତୁ ଦେଖିବା। ଏ ଭାରତର ସବୁଠୁ ବଡ଼ ଉପକୂଳବର୍ତ୍ତୀ ଲାଗୁନ୍, ଦୁନିଆର ସବୁଠୁ ବଡ଼ ଲୁଣି ଜଳ ଲାଗୁନ୍। ଏହା 1100 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ କରିଛି। ଉପମାଳଦ୍ୱୀପୀୟ ଅଞ୍ଚଳରେ ଉଡ଼ୁଥିବା ସ୍ଥାନାନ୍ତରିତ ପକ୍ଷୀମାନଙ୍କ ପାଇଁ ଏହା ହେଉଛି ଏକ ଶୀତକାଳୀନ ସ୍ଥାନ। ଅର୍ଥାତ୍ ଶୀତଦିନେ ଏଠାରେ ଯେଉଁ କେନ୍ଦ୍ର ଏସିଆ ଏବଂ ସାଇବେରିଆ ଅଞ୍ଚଳରୁ ବହୁତ ସାରା ପକ୍ଷୀ ଶୀତକାଳ ଖରାରୁ ରକ୍ଷା କରିବା ପାଇଁ ଶୀତ ଅଞ୍ଚଳକୁ ପଳେଇ ଆସନ୍ତି, ଅର୍ଥାତ୍ ଚିଲିକା ଅଞ୍ଚଳକୁ ପଳେଇ ଆସନ୍ତି, ଏଠି ସ୍ଥାନ କରିକି ରୁହନ୍ତି। ଏହି ହ୍ରଦରେ ଅନେକ ବିପଜ୍ଜନକ ପ୍ରଜାତିର ଉଦ୍ଭିଦ, ପ୍ରାଣୀ ଏସବୁ ବାସ କରନ୍ତି। ଏଠାରେ 160ରୁ ଅଧିକ ଭେରାଇଟିର ପକ୍ଷୀ ଦେଖାଯାଆନ୍ତି। ତ ଚାଲନ୍ତୁ ଆସିବା ନେକ୍ସଟ ସ୍ଲାଇଡ଼୍, ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଚନ୍ଦକା ଅରଣ୍ୟ, ଚନ୍ଦକା ହାତୀ ପାଇଁ ପ୍ରସିଦ୍ଧ ଆମେ ଜାଣିଛେ। ଏହା କଟକ ଜିଲ୍ଲାର ଦକ୍ଷିଣରେ ଅବସ୍ଥିତ। ଏହି ଅଭୟାରଣ୍ୟ ଉତ୍ତର ପୂର୍ବ ଘାଟର ଉପର ଜମିରେ 194 ବର୍ଗ କିଲୋମିଟର ଏରିଆରେ ପରିବ୍ୟାପ୍ତ ଅଛି। ଏ ସ୍ଥାନଟି ଅଧିକ ଲୋକପ୍ରିୟ ଭାବେ ଜଣାଶୁଣା। ଚନ୍ଦକା ହାତୀ ପାଇଁ ପ୍ରସିଦ୍ଧ ଅଟେ। ହାତୀ ପାଇଁ ପ୍ରସିଦ୍ଧ, ହାତୀ ପାଇଁ ପ୍ରସିଦ୍ଧ। ହାତୀ ବ୍ୟତୀତ ଏଠାରେ ଚିତାବାଘ ମଧ୍ୟ ଦେଖା ହୁଏ। ସାଧାରଣତଃ ଜଙ୍ଗଲରେ ଦେଖାଯାଉଥିବା ଜୀବ ହେଲେ ଚିତାଳ, ହରିଣ, ବଣୁଆ ଘୁଷୁରୀ, ସାଧାରଣ ଲାଙ୍ଗୁର, ରିସସ୍ ମଙ୍କି, ମଙ୍ଗୋଜ, ରାଟେଲ, ଭାରତୀୟ ଗଧିଆ ଏବଂ ହାଇନା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଏଥର ଆମେ ଜାଣିବା ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଚ୍ଛା, ୱାର୍ଦ୍ଧା ନଦୀ ଏବଂ ପେଙ୍ଗାଙ୍ଗା ନଦୀର ମଝିରେ ଉଷାକୋଠି ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ସମ୍ବଲପୁର ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ଅଭୟାରଣ୍ୟ 300 ବର୍ଗ କିଲୋମିଟର ଅଞ୍ଚଳ ଦେଇ ବ୍ୟାପିଛି। 1962 ମସିହାରେ ଏହା ସ୍ଥାପିତ ହୋଇଥିଲା। ଅଧିକ ଏହି ଅଞ୍ଚଳରେ ବାସ କରୁଥିବା ଏସୀୟ ହାତୀ, ହରିଣ ପରି ବନ୍ୟଜନ୍ତୁ, ସାପ, ହାଇନା ଏହାର ମୂଲ୍ୟବାନ ସମ୍ପତ୍ତି। ଅର୍ଥାତ୍ ସାପ, ହାଇନା ଏଠି ବେଶୀ ଦେଖା ହୁଅନ୍ତି ଏବଂ ଏହାର ମୂଲ୍ୟବାନ ବୋଲି କୁହାଯାଏ। ତ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏହା ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଡେବ୍ରିଗଡ଼ ଅଭୟାରଣ୍ୟ ମୋଟ 346, ପାଖାପାଖି 347 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ ହୋଇଛି।
ଉଭୟ ପରିବେଶ ଦୃଷ୍ଟିକୋଣରୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟକୁ ଇକୋ ସମ୍ବେଦନଶୀଳ ଜୋନ୍ ଭଳି କୁହାହେଉଛି, ଅର୍ଥାତ୍ ଏ ଅଞ୍ଚଳକୁ ଶିଳ୍ପ ସଂସ୍ଥାକୁ ନିଷିଦ୍ଧ କରାଯାଇଛି। ଏ ଅଭୟାରଣ୍ୟରେ 40ରୁ ଅଧିକା ପରିମାଣର ସ୍ତନ୍ୟପାୟୀ, 200 ପ୍ରଜାତିର ପକ୍ଷୀ, 40 ପ୍ରଜାତିର ସରୀସୃପ ଏବଂ 12 ପ୍ରଜାତିର ଜୀବଜନ୍ତୁ ତଥା 42 ପ୍ରଜାତିର ମାଛ, 39 ପ୍ରଜାତିର ଓଡ଼ୋନେଟ୍ ଏବଂ 35 25 ପ୍ରଜାତିର 25 85 ପ୍ରଜାତିର ପ୍ରଜାପତି ଏବଂ 38 ପ୍ରଜାତିର ସ୍ପାଇଡର ଦେଖାଯାଆନ୍ତି। ନେକ୍ସଟ ଯିବା ହଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଏହା ଅବସ୍ଥିତ। ହଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେନ୍ଦୁଝର ଜିଲ୍ଲା ଅବସ୍ଥିତ। 191 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ଛୋଟ ଏରିଆରେ ଅବସ୍ଥିତ ଏହା। 1978ରେ ଏହା ଅଭୟାରଣ୍ୟ ଭାବେ ପ୍ରତିଷ୍ଠା ହେଇଥିଲା ଏବଂ ଏଠାରେ ବହୁତ ସାରା ଜୀବଜନ୍ତୁ ଦେଖାଯାଆନ୍ତି, ଯେମିତି ଚିତାବାଘ, ବାଘ, ମତ୍ସ୍ୟ, ବିଲେଇ, ଆଚ୍ଛା, ଜଙ୍ଗଲୀ ବିଲେଇ, ଏଇଟା ଭୁଲ ହେଇଯାଇଛି, ବିଲେଇ, ଜଙ୍ଗଲୀ ବିଲେଇ, ଲାଙ୍ଗୁର, ପେଙ୍ଗୋଲିନ୍, ହାଇନା ନାମକରଣ, ଏସବୁ ହାଇନା ଦେଖିବାକୁ ମିଳିଥାଏ, ହାଇନା ଭଳି ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କର୍ଲାପାଟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହି ଅଭୟାରଣ୍ୟରେ ପ୍ରାୟ 175 ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ। 1992 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ବାଘ, ସମ୍ବର, ନୀଳଗାଈ, ଭୋକିବା ହରିଣ, ବିଭିନ୍ନ ପକ୍ଷୀ ଏବଂ ବିଭିନ୍ନ ସରୀସୃପ ମଧ୍ୟ ଦେଖାଯାଇଥାନ୍ତି। କର୍ଲାପାଟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଯିବା ଗହିରମଥା ସମୁଦ୍ର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସାମୁଦ୍ରିକ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତେଣୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ କେଉଁଠି ଅଛି ନା ଏହା ସେଇ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହା ଅଲିଭ୍ ରିଡଲେ, ଆମେ ଶୁଣିଛେ ଅଲିଭ୍ ରିଡଲେ କଇଁଛମାନଙ୍କ ପାଇଁ ପ୍ରଜନନ କେନ୍ଦ୍ର ଭାବେ ବେଶୀ ପ୍ରସିଦ୍ଧ। ଏମାନେ ପ୍ରାକୃତିକ ଭାବେ ଏଠି ଆସି ଅଣ୍ଡା ଦେଇଥାନ୍ତି ଏବଂ ସେ ଅଣ୍ଡା ଫୁଟିଲା ପରେ ସେମାନେ ପୁଣି ସମୁଦ୍ର ମଧ୍ୟକୁ ପଳେଇଯାଆନ୍ତି। ତେଣୁ ଏ ଅଞ୍ଚଳ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ବେଶୀ ପ୍ରସିଦ୍ଧ। କଇଁଛମାନେ ଦକ୍ଷିଣ ପ୍ରଶାନ୍ତ ମହାସାଗରରୁ ଗହିରମଥା ଉପକୂଳରେ ପ୍ରଜନନ କରିବାକୁ କେବଳ ଆସିଥାନ୍ତି। ତେଣୁ ଗହିରମଥା ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ବହୁତ ପ୍ରସିଦ୍ଧ। ଏହା ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ କୋଠଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 5ଟି ରିଜର୍ଭ ଜଙ୍ଗଲ, 3ଟି ପ୍ରସ୍ତାବିତ ରିଜର୍ଭ ଜଙ୍ଗଲ ଏବଂ 2ଟି ବିବେଚିତ ଜଙ୍ଗଲକୁ ନେଇକି କୋଠଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ ବା ଗଠିତ। ଏହା ଶାଳ, ପିଆଶାଳ, ଶିଶୋ ଜଙ୍ଗଲ ଏସବୁ ଅଞ୍ଚଳକୁ ଘେରି ରହିଛି। ଏ ଅଞ୍ଚଳରେ ବାଘ ଦେଖା ହୁଅନ୍ତି, ଚିତାବାଘ ଦେଖା ହୁଏ, ଭୋକିବା ହରିଣ, ବଣୁଆ ଘୁଷୁରୀ, ସିଭେଟ୍ ବିଲେଇ, ଶୃଗାଳ, ନୀଳଗାଈ ଏସବୁ ଅଞ୍ଚଳ, ଏସବୁ ଜୀବଜନ୍ତୁ ଦେଖାନ୍ତି। 400 ବର୍ଗ କିଲୋମିଟର ଅଧିକ ଅଞ୍ଚଳରେ ବ୍ୟାପ୍ତ ହୋଇଛି। ଏହା 1981 ମସିହାରେ ଗଠିତ ହୋଇଥିଲା। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆମେ ଏହା ଜାଣିଛେ ଆମ ରାଜଧାନୀ ଭୁବନେଶ୍ୱରରେ ଏହା ଅବସ୍ଥିତ। ଏହା ଆମ ରାଜଧାନୀ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଚନ୍ଦକାର ଘନ ଶାନ୍ତ ଝରଣା ଭିତରେ ଏ ନନ୍ଦନକାନନ ଅବସ୍ଥିତ। ଏହା ଏକ ପ୍ରାଣୀ ଉଦ୍ୟାନ ତଥା ଉଦ୍ଭିଦ ଉଦ୍ୟାନ ମଧ୍ୟ। ଏଠାରେ ବିଭିନ୍ନ ପ୍ରାଣୀ ଉଦ୍ୟାନ ସହିତ ବୋଟିଂ, ଧଳା ଟାଇଗର, ସିଂହ ସଫାରି, ସରୀସୃପ ପାର୍କ, ରୋପୱେ, କେବୁଲ କାର୍ ଏସବୁ ପ୍ରାଣୀ ଉଦ୍ୟାନ ମଧ୍ୟ ଅଛି। ତା ସହିତ ଏ ଅଞ୍ଚଳକୁ ଜାତୀୟ ପ୍ରାଣୀ ଉଦ୍ୟାନ ବୋଲି ମଧ୍ୟ କୁହାଯାଏ, ଜାତୀୟ ପ୍ରାଣୀ ଉଦ୍ୟାନ ବୋଲି କୁହାଯାଏ। ସାତକୋଶିଆ ଟାଇଗର ରିଜର୍ଭ, ସାତକୋଶିଆ ଏହା ପାଖାପାଖି 989 ବର୍ଗ କିଲୋମିଟର ଅଞ୍ଚଳକୁ ଆଚ୍ଛାଦନ କରି ରହିଛି। ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏହା ଆମ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଅଛି। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ, ଯେଉଁଟାକି ଟାଇଗର ରିଜର୍ଭକୁ ବିଭକ୍ତ କରି 22 କିଲୋମିଟର ଲମ୍ବା କଏନ୍ ସୃଷ୍ଟି କରେ। ଏହାର ନାମ ସାତକୋଶିଆ ଘାଟ ବୋଲି କୁହାଯାଏ। ଏହି ଜଙ୍ଗଲଟି ଶାଳ ସମେତ ବିଭିନ୍ନ ପତଳା ଜଙ୍ଗଲ ସହିତ ଆବୃତ ହୋଇଅଛି। ଏଠାରେ ବନ୍ୟଜନ୍ତୁରେ ଚିତାବାଘ, ବଣୁଆ କୁକୁର, ବଣୁଆ ଘୁଷୁରୀ, ଚିତାବାଘ ବିଲେଇ, ଜଙ୍ଗଲ ବିଲେଇ, ସ୍ଲୋ ଭାଲୁ, ହାଇନା ଏସବୁ ଦେଖା ହୁଏ। ତା ସହିତ ହେସିୟ ହାତୀ ମଧ୍ୟ ଦେଖା ହୁଅନ୍ତି। କୁମ୍ଭୀର ଆଉ ଘଡ଼ିଆଳ ପାଇଁ ଏହା ମଧ୍ୟ ଏକ କେନ୍ଦ୍ର ଅଟେ। ନେକ୍ସଟ ଆମେ ଜାଣିବା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହା ଏକ ବନ୍ୟଜନ୍ତୁ ଅଭୟାରଣ୍ୟ, ପ୍ରସ୍ତାବିତ ବାଘ ସଂରକ୍ଷଣ ସ୍ଥାନ। ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। କେଉଁଠି ଅଛି ଆମର? ନୂଆପଡ଼ା ଜିଲ୍ଲା। ଏହି ଅଭୟାରଣ୍ୟଟି 600 ବର୍ଗ କିଲୋମିଟର ପରିସର ଅଟେ। ଟାଇଗର, ଚିତାବାଘ, ଇଣ୍ଡିଆନ୍ ଗୌର, ଭାଲୁ, ହରିଣ, ବଣୁଆ ଘୁଷୁରୀ, ନୀଳଷଣ୍ଢ ଭଳି ଜୀବଜନ୍ତୁ ଏଠାରେ ଦେଖାଯାଆନ୍ତି। Thank you. ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଗାମୀ ଭିଡ଼ିଓ ଆପଣଙ୍କୁ ବହୁତ ଶୀଘ୍ର ଆଣିକି ଦେବି।